ଦେଶର ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଷୟରେ ଜାଣିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ସେ କ'ଣ ଖାଆନ୍ତି, କ'ଣ ପିନ୍ଧନ୍ତି, ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟ କିଏ ପରିଚାଳନା କରନ୍ତି, ଲୋକମାନେ ଏସବୁ ବିଷୟରେ ଜାଣିବାକୁ ସମସ୍ତେ ଚାହାନ୍ତି। ତେବେ ଆସନ୍ତୁ, ଆମେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସେହି ଜିନିଷ ଗୁଡ଼ିକ ବିଷୟରେ କହିବୁ, ଯାହା ଆପଣଙ୍କୁ ତାଜୁବ କରିଦେବ। ତେବେ ପ୍ରଧାନମନ୍ତ୍ରୀଙ୍କ ଖାଦ୍ୟରେ କେତେ ଟଙ୍କା ଖର୍ଚ୍ଚ ହୁଏ? ଏକ ସୂଚନା ଅଧିକାର ଆଇନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଖାଦ୍ୟ ଖର୍ଚ୍ଚ ସମ୍ପର୍କରେ ଏକ ପ୍ରଶ୍ନ ପଚରାଯାଇଥିଲା। କେନ୍ଦ୍ରୀୟ ସୂଚନା ଅଧିକାରୀ ଏ ସମ୍ପର୍କରେ ବିସ୍ତୃତ ଭାବରେ ଉତ୍ତର ଦେଇଥିଲେ। ତେବେ ଆରଟିଆଇର ଉତ୍ତରରେ ଅଧିକାରୀ ଜଣକ କହିଥିଲେ ଯେ ପ୍ରଧାନମନ୍ତ୍ରୀ ମୋଦି ନିଜ ଖାଦ୍ୟ ଖର୍ଚ୍ଚ ବହନ କରନ୍ତି। ଏହାର ଅର୍ଥ ହେଉଛି ସରକାର ସେମାନଙ୍କ ଖାଦ୍ୟ ପାଇଁ କୌଣସି ଟଙ୍କା ଖର୍ଚ୍ଚ କରନ୍ତି ନାହିଁ। ତେବେ 2015ରେ ଏକ ଆରଟିଆଇର ଉତ୍ତରରେ ସୂଚନା ଅଧିକାରୀ କହିଥିଲେ, ପ୍ରଧାନମନ୍ତ୍ରୀ ମୋଦି ଗୁଜୁରାଟୀ ଖାଦ୍ୟ ପସନ୍ଦ କରନ୍ତି। ସେ ତାଙ୍କ ରୋଷେୟା ବଦ୍ରି ମୀନାଙ୍କ ଦ୍ୱାରା ପ୍ରସ୍ତୁତ ଖାଦ୍ୟ ଖାଆନ୍ତି। ପ୍ରଧାନମନ୍ତ୍ରୀ ବାଜରା ରୁଟି ଏବଂ ଖିଚଡ଼ି ଖାଇବାକୁ ପସନ୍ଦ କରନ୍ତି। ଡାଏଟ୍ ଯୋଜନାରେ ପ୍ରଧାନମନ୍ତ୍ରୀ ମୋଦି ଦିନକୁ ଦୁଇଥର ଖାଦ୍ୟ ଖାଆନ୍ତି। ସକାଳ 10ଟାରୁ 55 ମିନିଟ୍ ପର୍ଯ୍ୟନ୍ତ ଥରେ ଏବଂ ସନ୍ଧ୍ୟା 7ଟାରୁ 7ଟା 55 ମିନିଟ୍ ପର୍ଯ୍ୟନ୍ତ ଥରେ ଖାଆନ୍ତି। ଖାଦ୍ୟରେ ଅଧିକ ପ୍ରୋଟିନ୍ ଏବଂ କମ୍ କାର୍ବୋହାଇଡ୍ରେଟ୍ ରଖିବାକୁ ପରାମର୍ଶ ଦିଆଯାଇଛି। ଆପଣ ଭାବୁଥିବେ ତାଙ୍କର ଦୈନନ୍ଦିନ ଖାଦ୍ୟର ଦାମ ବହୁତ ଅଧିକ ହୋଇଥିବ, ମାତ୍ର ସେମିତି ନୁହେଁ। କାରଣ ମୋଦି ଦେଶର ପ୍ରଧାନମନ୍ତ୍ରୀ ହେଲେ ବି ଖାଦ୍ୟରେ କମ୍ ଟଙ୍କା ଖର୍ଚ୍ଚ କରନ୍ତି, ଯାହା ଜଣେ ସାଧାରଣ ଲୋକ ମଧ୍ୟ କରିପାରିବ। ସୂତ୍ରାନୁଯାୟୀ ମୋଦି ନିଜର ଦୈନନ୍ଦିନ ଖାଦ୍ୟରେ 50 ଟଙ୍କା ଖର୍ଚ୍ଚ କରନ୍ତି। ହଁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ଦୈନନ୍ଦିନ ଖାଦ୍ୟରେ ମାତ୍ର 50 ଟଙ୍କା ଖର୍ଚ୍ଚ କରନ୍ତି, ଯାହା ଜଣେ ସାଧାରଣ ଲୋକର ଖାଦ୍ୟର ଦାମ ଭଳି। ତେବେ ମୋଦିଙ୍କର ଏଇ ଯେଉଁ ସାଧାରଣ ଜୀବନଯାପନ ଶୈଳୀ ଆପଣଙ୍କୁ କିଭଳି ଲାଗେ, ଆପଣମାନେ କମେଣ୍ଟ କରି ଜଣାଇବେ ଏବଂ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।